ଅନୁଗୁଳ ଜିଲ୍ଲା କଦମପଡ଼ିଆଠାରେ ଅନୁଗୁଳ କପ କ୍ରିକେଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ଅନୁଗୁଳ ଏକାଦଶ ନିର୍ଦ୍ଧାରିତ 20 ଓଭରରେ 135 ରନ୍ ସଂଗ୍ରହ କରିଥିଲେ। ଜବାବରେ ୟୁନିୟନ ସ୍ପୋର୍ଟିଂ କ୍ଲବ କଟକ ମାତ୍ର 17 ଓଭରରେ 3 ୱିକେଟ୍ ହରାଇ 139 ରନ୍ କରି ବିଜୟୀ ହୋଇଥିଲେ। ଏହି ସମାରୋହରେ ମୁଖ୍ୟ ଅତିଥି ରୂପେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦିଲ୍ଲୀ ସାଂସଦ ତଥା ପୂର୍ବତନ ଭାରତୀୟ କ୍ରିକେଟ ଖେଳାଳି ଶ୍ରୀଯୁକ୍ତ ଗୌତମ ଗମ୍ଭୀର ଯୋଗଦେଇ ଖେଳାଳି ଏବଂ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ଶ୍ରୀ ପ୍ରଧାନ ନିଜ ଅଭିଭାଷଣରେ କହିଥିଲେ, ଅନୁଗୁଳ ଭଳି ଏକ ଶିଳ୍ପ ସମୃଦ୍ଧ ଜିଲ୍ଲାରେ ଷ୍ଟାଡିୟମଟିଏ ନଥିବା ନେଇ କ୍ଷୋଭ ପ୍ରକାଶ କରିବା ସହ କଦମପଡ଼ିଆକୁ ଜିଲ୍ଲାର ସ୍ପନ୍ଦନ ଆଖ୍ୟା ଦେଇଥିଲେ। ସେହିପରି ଜିଲ୍ଲାରେ ଏକ ନୂତନ ଷ୍ଟାଡିୟମ ନିର୍ମାଣ କରାଯିବା, କ୍ଲବ ହାଉସ୍ ସମେତ ଅନ୍ୟାନ୍ୟ ଭିତ୍ତିଭୂମି ପ୍ରତିଷ୍ଠା କରାଯିବା, ଆଗାମୀ ଦିନରେ ଜିଲ୍ଲାରେ ରଣଜୀ ଟ୍ରଫି ତଥା ଆଇପିଏଲ୍ ପରି ଖେଳ ଆୟୋଜନ କରିବା ପାଇଁ ଯୋଜନା ଚାଲିଛି ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ରୂପେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ପାଣି ଓ ଓସିଏ ସମ୍ପାଦକ ସଞ୍ଜୟ ବେହେରା ଓ ଉପସଭାପତି ପଙ୍କଜ ଲୋଚନ ମହାନ୍ତି ପ୍ରମୁଖ ଯୋଗଦେଇ ଅନୁଗୁଳ କ୍ରିକେଟ ସଂଘର ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ସଂଘ ସଭାପତି ପ୍ରତାପ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମାରୋହରେ ସମ୍ପାଦକ ସାଗର ମିଶ୍ର, ଉପସଭାପତି ପ୍ରଭାତ ସିହ୍ନା, ଯୁଗ୍ମ ସମ୍ପାଦକ ଗଙ୍ଗାଧର ପଟ୍ଟନାୟକ, ସତ୍ୟେନ୍ଦ୍ର ପ୍ରଧାନ, ରଞ୍ଜନ ଧୀର ସାମନ୍ତ, ମାୟାଧର ମିଶ୍ର, ଶିବପ୍ରସାଦ ରାଉତ ଓ ଅନ୍ୟ କର୍ମକର୍ତ୍ତାମାନେ ଟୁର୍ଣ୍ଣାମେଣ୍ଟ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଜିଲ୍ଲାରେ 40 ଗୋଟି କ୍ରିକେଟ ଦଳ ଓ ସବଡିଭିଜନ କ୍ରିକେଟ ସଂଘକୁ କ୍ରିକେଟ କିଟ୍ ପ୍ରଦାନ କରିଥିବା ବେଳେ ଚାମ୍ପିୟନ ୟୁନିୟନ ସ୍ପୋର୍ଟିଂ ଦଳକୁ 1 ଲକ୍ଷ ଟଙ୍କା ସହ ବିଜେତା ଟ୍ରଫି ଏବଂ ଅନୁଗୁଳ ଏକାଦଶକୁ ରନର୍ସ ଅପ୍ ଟ୍ରଫି, ନଗଦ 75,000 ଟଙ୍କା ପ୍ରଦାନ କରାଯାଇଥିଲା। କଟକର ଲୀଳାଧର ପ୍ରଧାନ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଓ ଅରବିନ୍ଦ ସିଂଙ୍କୁ ମ୍ୟାନ୍ ଅଫ୍ the series ପୁରସ୍କାର ମିଳିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 5000ରୁ ଅଧିକ ଦର୍ଶକ ସମାଗମ ହୋଇଥିବା ବେଳେ ଶେଷରେ ଆତସବାଜି ଓ ହ୍ୟୁମାନ ସାଗରଙ୍କ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
आज मैच जीत कर?
मैच जीतकर तो बहुत खुशी हो रही है कि हम इतने बड़े टूर्नामेंट में आए और हम चैंपियन होके गए, तो बहुत खुशी हो रही है।
यहाँ पर पहली बार खेलने के लिए आए क्या?
अनुगुल आया था हमारा पहले टीम अभी, लेकिन हमारा जो टीम है, अभी हम पहली बार आए यहाँ पे।
कितना मेहनत की आज?
मेहनत तो हम पहले से करते आ रहे हैं, क्रिकेट खेल रहे हैं तो मेहनत करना ही पड़ेगा।
आपके जो जूनियर प्लेयर है, उनको क्या एडवाइस दोगे आप?
कि जितना उनसे हार्डवर्क हो रहा है वो करो, पहले क्रिकेट को अच्छे से समझो, उसके बाद ही उसमें इन्वॉल्व हो पूरा।
ଆଜି 25 ବର୍ଷ ପୂରିବା ଅବସରରେ ଗୋଟିଏ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ତଥା ଇଏ ସିଲଭର ଜୁବଲି ଉତ୍ସବ ଆୟୋଜନ କରାଯାଇଥିଲା। ମୁଁ ଏହି ଅବସରରେ ଆମର ଯେତେ ସବୁ ଖେଳାଳିମାନେ ଏଠି ଖେଳିବା ପାଇଁ ଆସିଥିଲେ, ଆମ ଜିଲ୍ଲା କ୍ରିକେଟ ଆସୋସିଏସନ୍, ଜିଲ୍ଲାର ସବୁ ଖେଳପ୍ରେମୀ ନାଗରିକ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି, ତାଙ୍କୁ କୃତଜ୍ଞତା ଜଣାଉଛି ଆମର ଖେଳୁଆଡ଼ ମନୋବୃତ୍ତିକୁ ଦେଖେଇଥିବାରୁ। ଅନୁଗୁଳ ଜିଲ୍ଲାରେ ଖେଳ ପ୍ରତି ବହୁତ ପୁରୁଣା ଆସକ୍ତି ଅଛି। ଏ କଦମ ପଡ଼ିଆ ଆମ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା, ପରବର୍ତ୍ତୀ ଅବସ୍ଥାରେ ଅନୁଗୁଳ ଜିଲ୍ଲାର ଗୋଟିଏ ବଡ଼ ସାଂସ୍କୃତିକ ପୀଠସ୍ଥଳୀ କହିଲେ ଉଚିତ ହେବ। ଫୁଟବଲ ହେଉ, କ୍ରିକେଟ ହେଉ କିମ୍ବା ଅନ୍ୟାନ୍ୟ, ଏଠି ଭଲ ଭଲିବଲ ହୁଏ ଅନୁଗୁଳରେ, ଅନ୍ୟାନ୍ୟ ସବୁ ଖେଳ ଅନୁଗୁଳ ଏ ପାଇଁ ଗୋଟିଏ ବଡ଼ ପେଣ୍ଠସ୍ଥଳୀ। ଆଗାମୀ ଦିନରେ ଇଏ ଖେଳ ଆହୁରି ଭବ୍ୟ ହେଉ। ଅନୁଗୁଳ ଜିଲ୍ଲାର ଯେମିତି ଶିଳ୍ପାୟନ ହେଉଛି, ଯେମିତି ଅନ୍ୟାନ୍ୟ ବିକାଶ ହେଉଛି, ଖେଳର ବି ସେମିତି ବିକାଶ ହେଉ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ ରହିବା ଉଚିତ। ମୁଁ ବି ଆଜି ଏଇଠି ଦାୟିତ୍ୱ ନେଇଛି ଯେ ଆମ ଜିଲ୍ଲାରେ ଏଇ ଯେଉଁ କ୍ରିକେଟ ଆସୋସିଏସନ୍ ମାଧ୍ୟମରେ କେମିତି ଆମେ ଏଠି ରାଜ୍ୟର କ୍ରିକେଟ ଆସୋସିଏସନର ବନ୍ଧୁମାନେ ବି ଥିଲେ, ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାରେ ରଣଜୀ ଟ୍ରଫି ହେବ, ତା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ଆମ ଜିଲ୍ଲାକୁ ବି ରାଜ୍ୟର ଖେଳ ମାନଚିତ୍ରରେ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରାଯିବ। 2036ରେ ଓଡ଼ିଶାକୁ ଗୋଟିଏ ଭାଷା ଆଧାରିତ ରାଜ୍ୟ ଭାବେ 100 ବର୍ଷ ପୂରିବ। ଏ ବର୍ଷ ମାନେ ଗତ ବର୍ଷ ଅଲିମ୍ପିକରେ ଭାରତର ଯେଉଁମାନେ ପ୍ରତିନିଧି ମଣ୍ଡଳ ଯାଇଥିଲେ, ତା ଭିତରୁ ଓଡ଼ିଶାରୁ 7 ଜଣ ଯାଇଥିଲେ। ମୁଁ ଓଡ଼ିଶାର ଖେଳ ସଂଗଠକ, ଖେଳାଳି, ଖେଳ ପ୍ରଶାସକ, ଖେଳର ଶୁଭେଚ୍ଛୁମାନଙ୍କୁ ଗୋଟିଏ ନିବେଦନ କରୁଛି, ଆଗାମୀ ଆମେ ଯେତେବେଳେ ଭାଷାଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୁରା କରୁଥିବା, ସେ ବର୍ଷ।
ଅନୁଗୁଳରୁ ଦୀପ୍ତିରଞ୍ଜନ ଦାସଙ୍କ ରିପୋର୍ଟ, A1 Odisha.